ଗାଇସ୍, ଆପଣମାନେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଗାଇସ୍, ମୁଁ ବର୍ତ୍ତମାନ ମୁମ୍ବାଇ ପହଞ୍ଚି ସାରିଅଛି, ମୁମ୍ବାଇରେ ଅଛି। ଆଉ ଆପଣମାନଙ୍କୁ ଦେଖେଇବି ଯେଉଁଟା ଦର୍ଶନ ହେଇଛି ଆମ ପ୍ରଭୁ ମାନଙ୍କର। ଏଇଟା ଫାଷ୍ଟ ଦର୍ଶନ ମିଳିଛି, ମୁମ୍ବାଇରେ ଅଛି। ଆଉ ଆପଣମାନଙ୍କୁ ଦେଖେଇବି ଯେଉଁଟା ଦର୍ଶନ ହେଇଛି ଆମ ପ୍ରଭୁ ମାନଙ୍କର। ଏଇଟା ଫାଷ୍ଟ ଦର୍ଶନ ମିଳିଛି। ଦେଖ, ଆମର ଏଇ ପ୍ରଭୁ ଯୀଶୁ ବାପାଙ୍କର ଏଇଟା ଦର୍ଶନ ମିଳିଯାଏ ଗେଟ୍ ଅଫ୍ ଇଣ୍ଡିଆରେ ଫାଷ୍ଟ। ଇଣ୍ଡିଆ ଗେଟ୍କୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ତାଙ୍କର ଗେଟ୍ ସାମ୍ନାକୁ ଆସିଛୁ। ଭିତରକୁ ପ୍ରବେଶ କରୁ, ତାପରେ ଦେଖିବା ଇଣ୍ଡିଆ ଗେଟ୍ କେମିତି ଅଛି। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କୁ ବି ଦେଖେଇବି। ମୁଁ ହେଲେ ଦେଖିବି କେମିତି ଲାଗୁଛି ଆଉ ଦେଖିବା। ଏଇଟା ଦେଖନ୍ତୁ ପ୍ରବେଶ ଗେଟ୍, ଏଠି ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖିବା। ବର୍ତ୍ତମାନ ଗେଟ୍ ଅଫ୍ ଇଣ୍ଡିଆକୁ ଏଣ୍ଟ୍ରି କରାହେଇଛି, ଏଣ୍ଟ୍ରି କରିଛୁ। ଆପଣମାନଙ୍କୁ ଦେଖାଉଛି ସେ ଗେଟ୍ ଅଫ୍ ଇଣ୍ଡିଆ, ତ ଦେଖିପାରିବେ କେମିତି ଅଛି। ତ ବହୁତ ପୁରୁଣା ହେଇଯାଇଛି, ମୁଁ ତ କେବେ ଆସିନଥିଲି। ଦେଖେଇବି ଆପଣମାନଙ୍କୁ ଆଉ କେମିତି ଦେଖାଯାଉଛି ସେଇଟା ଦେଖାଉଛି। ଦେଖିପାରୁଥିବେ ଗାଇସ୍, ସେପଟେ ଗେଟ୍ ଅଫ୍ ଇଣ୍ଡିଆ ଅଛି, ସେଇଠି ଗେଟ୍ ଅଫ୍ ଇଣ୍ଡିଆ। ତାପରେ ସେପଟେ ଅଛି ତାଜ ହୋଟେଲ କରାହେଉଛି, ସେପଟେ ଅଛି ତାଜ ହୋଟେଲ, ଗେଟ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପୁରୁଣା ହେଇଛି। ଭିଡ଼ ଏଇଟା ଦେଖିବା ପାଇଁ ବୋଲି ବହୁତ ଲୋକ ଯାକ ଆସନ୍ତି, ଗହଳି ହେଇଛି। ଏବେ ତ ଖରା ହେଇଛି, ସନ୍ଧ୍ୟା ଟାଇମ୍ ହେଲେ ଭଲ ଲାଗିଥାନ୍ତା। ଦେଖନ୍ତୁ, ଆମର ଗେଟ୍ ଅଫ୍ ଇଣ୍ଡିଆ ସହିତ ସମସ୍ତେ ଫଟୋ ନେଉଛନ୍ତି। ଏଇ ଗେଟ୍ ଅଫ୍ ଇଣ୍ଡିଆଟା ମୁଁ ଫଟୋରେ ଭିଡ଼ିଓରେ ଦେଖିଥିଲି, କିନ୍ତୁ ଏବେ ରିଏଲି ଦେଖୁଛି। ବର୍ଷର ଏଇ ମାନେ ତ ଗେଟ୍ ଅଫ୍ ଇଣ୍ଡିଆ ବିଷୟରେ କିଛି ନା କିଛି କାହାଣୀ ଶୁଣିଥିବେ, ତ ମୁଁ ଏତେ ଏକ୍ସପ୍ଲେନ୍ କରୁନି। ତ ଦେଖନ୍ତୁ ଏ ଭିତର କାନି କେତେ ମାନେ ବଡ଼ ଅଛି। ମାନେ ଫଟୋରେ ଯେତେବେଳେ ଦେଖୁଥିଲି ନା, ଛୋଟ ହିଁ ଦେଖାଯାଉଥିଲା, କିନ୍ତୁ ଦେଖନ୍ତୁ ଭିତର କାନି ଏଡ଼େ ବଡ଼ଟା, ଭିତରେ ଆହୁରି ବଡ଼ ଅଛି। ଦେଖନ୍ତୁ, ପୁରା ଅଗଳା ଅଗୁଳି କରିଛନ୍ତି। ଭିତରେ ଦେଖନ୍ତୁ, ପୁରା ବଡ଼ ହେଇକି ଅଛି। ଏଇଟା ହେଉଛି ଆମର ତାଜ ହୋଟେଲ। ତାଜ ହୋଟେଲଟା ଏଡ଼େ ବଡ଼ଟା ତାଜ ହୋଟେଲ ଆମର, ଦେଖନ୍ତୁ। ଗାଇସ୍, ମୁଁ ଗେଟ୍ ଅଫ୍ ଇଣ୍ଡିଆର ପଛକାନି ଅଛି। ପଛକାନି ଦେଖି ଦେଉଛି କେମିତି ଅଛି, ଦେଖନ୍ତୁ। ଆଗ କାନି ତ ଦେଖି ସରିଲି, ପଛକାନି ଦେଖନ୍ତୁ କେମିତି ଅଛି, କେମିତି କରାହେଇଛି ଦେଖନ୍ତୁ। ଏଟା ଯାକ ସବୁ କାଟାକୁଟି କରିକି ରଖୁଛନ୍ତି। ତାପରେ ତାର ପଛକାନି ଅଛି ସିପ୍ ଯାକ, ସେ ପର୍ଯ୍ୟନ୍ତ ପୁରା ସିପ୍ ଯାକ ପୁରା ଗଦା ହେଇଛି ସେ ପର୍ଯ୍ୟନ୍ତ, ଦେଖିପାରୁଥିବେ। ଏ କାନି ଏଠି ବି ବସିଛନ୍ତି ଲୋକ ଯାକ ବୁଲିବା ପାଇଁ ବୋଲିକି। ସମସ୍ତେ ଟିକଟ କାଟିକି ବୁଲିବାକୁ ଯାଆନ୍ତି। କେଡ଼େ ବଡ଼ଟା ଦେଖନ୍ତୁ ତାଜ ହୋଟେଲ। ମୁଁ ଜାଣିନଥିଲି ଏଡ଼େ ବଡ଼ଟା ବୋଲି, ବହୁତ ବଡ଼ ୟା। ସେପଟେ ଧରିକି ଯେ ଏପଟେ ପୁରା ଟାଣି ହେଇକି ଅଛି। ଦେଖନ୍ତୁ କ୍ରାଉଡ଼, ଦେଖନ୍ତୁ କେତେ ଗହଳି ହେଇଛନ୍ତି, ଦେଖନ୍ତୁ ଏପଟେ ଆଉ ସେପଟେ ବି ପଛ କାନି ଅଛନ୍ତି। ଫୁଲ ଗହଳି ଅଛନ୍ତି ଏପଟେ ସେପଟେ, 360 ଡିଗ୍ରୀ ସବୁ ଗହଳି ଉପରେ ଗହଳି, ଭୟଙ୍କର ଗହଳି। ପ୍ରବଳ ଗହଳି ଆସନ୍ତି ଆଉ ସନ୍ଧ୍ୟା ହେଲେ ଭୟଙ୍କର ଗହଳି ହେବେ।
ବସ୍।